ଆଫଗାନରୁ ଅଗଷ୍ଟ 31 ସୁଦ୍ଧା ଆମେରିକା ତାର ସେନା ହଟାଇବ। ବାଇଡେନ୍ ସ୍ପଷ୍ଟ କରିଛନ୍ତି, ଡେଡଲାଇନ୍ ବୃଦ୍ଧି ହେବ ନାହିଁ। ଅଗଷ୍ଟ 31 ପରେ ଆମେରିକା ତାର ଦୂତାବାସ ଖୋଲିପାରିବ ବୋଲି କହିଛି ତାଲିବାନ। ଆଫଗାନରେ କୂଟନୈତିକ ଉପସ୍ଥିତି ନେଇ ଆମେରିକା ନିଷ୍ପତ୍ତି ନେଇନାହିଁ। ଅଗଷ୍ଟ 15 ପରଠାରୁ ଆମେରିକା ଦୂତାବାସର ସମସ୍ତ ଷ୍ଟାଫ୍କୁ କାବୁଲ ଏୟାରପୋର୍ଟକୁ ସିଫ୍ଟ କରିଦେଇଛି। ଅନୁମାନ କରାଯାଉଛି, ସ୍ୱୀକୃତି ପାଇବାକୁ ତାଲିବାନ ଦୂତାବାସ ଖୋଲିବାକୁ ଆମେରିକା ପ୍ରସ୍ତାବ ଦେଇଛି। ସେପଟେ ହ୍ୱାଇଟ୍ ହାଉସ୍ ମୁଖପାତ୍ର ଜେନ୍ ପାସ୍କି ସ୍ପଷ୍ଟ କରିଛନ୍ତି, ତାଲିବାନୀ ସରକାରକୁ ସ୍ୱୀକୃତି ଦେବାକୁ କୌଣସି ତରତର ନାହିଁ। ଆମେରିକା କିମ୍ବା ସହଯୋଗୀ ତୁରନ୍ତ ସ୍ୱୀକୃତି ଦେବେ ନାହିଁ। ଚୀନ, ତୁର୍କୀ, ପାକିସ୍ତାନ ଓ କତାର ତାଲିବାନକୁ ସ୍ୱୀକୃତି ଦେବାକୁ ପ୍ରସ୍ତୁତ ଅଛନ୍ତି। ତାଲିବାନ ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ଆମେରିକା ସେନା ପ୍ରତ୍ୟାହାର ପରେ କାବୁଲ ଏୟାରପୋର୍ଟ କିପରି ପରିଚାଳିତ ହେବ? ତାଲିବାନ ବୈଷୟିକ ସହାୟତା ପାଇଁ କତାରର ସାହାଯ୍ୟ ମାଗିଛି। ଏହାସହ ଏୟାରପୋର୍ଟ ସୁରକ୍ଷା ନେଇ ତୁର୍କୀ ସହିତ ମଧ୍ୟ କଥାବାର୍ତ୍ତା ଚାଲିଥିବା ଜଣାପଡ଼ିଛି। 13 ମାର୍କିନ ସେନାଙ୍କ ମୃତ୍ୟୁ ପରେ ଆମେରିକାରେ ସମାଲୋଚିତ ହେଉଛନ୍ତି ଜୋ ବାଇଡେନ୍। ମୃତ ସୈନିକଙ୍କ ପରିବାର ଲୋକେ କ୍ଷୁବ୍ଧ ଅଛନ୍ତି। ବାଇଡେନ୍ ପ୍ରଶାସନ ମୃତକଙ୍କ ପରିଚୟ ସାର୍ବଜନୀନ କରିନଥିଲେ ମଧ୍ୟ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ରିପବ୍ଲିକାନ ନେତା କେଭିନ୍ ମେକାର୍ଥି ଦାବି କରିଛନ୍ତି, ଯେତେ ପର୍ଯ୍ୟନ୍ତ ସମସ୍ତ ଆମେରିକା ନାଗରିକ ଆଫଗାନରୁ ବାହାରି ନାହାନ୍ତି, ସେତେ ଯାଏଁ ଆମେରିକା ସେନା ସେଠାରେ ରୁହନ୍ତୁ। ଆମେରିକା ଓ ନାଟୋ ସେନା ଆଫଗାନିସ୍ତାନରୁ ହଟିଲେ ଦେଶ କେମିତି ଚାଲିବ? ପ୍ରତିରକ୍ଷା ଅର୍ଥନୈତିକ ସ୍ଥିତି କ'ଣ ରହିବ? ତାଲିବାନୀ ହାତରେ ବିପୁଳ ମାର୍କିନ ଅସ୍ତ୍ରଶସ୍ତ୍ର ରହିଛି। ଆମେରିକୀୟ ରାଇଫଲ, ହମ୍ବି, ମାଇନ୍ ପ୍ରତିରୋଧକ ଗାଡ଼ି ଆଉ ପ୍ରଚୁର ଗୋଳାବାରୁଦ ରହିଛି। କିଛି ବ୍ଲାକ୍ ହକ୍ ହେଲିକପ୍ଟର ଓ ମିଲିଟାରୀ ଏୟାରକ୍ରାଫ୍ଟର ମାଲିକାନା ମଧ୍ୟ ତାଲିବାନୀ ହାତକୁ ଆସିଛି। ତାଲିବାନ ହାତରେ ସଠିକ୍ ଭାବେ କେତେ ଅସ୍ତ୍ରଶସ୍ତ୍ର ଲାଗିଛି, ଆମେରିକା ପାଖରେ ତାର ସଠିକ୍ ଉତ୍ତର ନାହିଁ। ତେବେ 6 ଲକ୍ଷ ୱିପନ୍, 75,000 ଗାଡ଼ି ଓ 200 ଏୟାରକ୍ରାଫ୍ଟ ତାଲିବାନ ସିଜ୍ କରିଥିବା ଜଣାପଡ଼ିଛି। ତାଲିବାନ ଅର୍ଥନୀତି ଭୁଶୁଡ଼ି ଯାଇଛି। ତଥାପି ଆଫଗାନ ଭୂଗର୍ଭରେ ଭରପୁର ହୋଇ ରହିଛି ଲୌହ, ତମ୍ବା, ସୁନା, କୋଇଲା ଓ ଅନ୍ୟାନ୍ୟ ଖଣିଜ ପଦାର୍ଥ, ଯେଉଁଥିରେ ହାତ ମାରିନି ଦେଶ। ଏହାର ମୂଲ୍ୟ ପ୍ରାୟ 200 ଲକ୍ଷ କୋଟି ଟଙ୍କା ଆକଳନ କରାଯାଇଛି। ଏସବୁ ସମ୍ପତ୍ତିକୁ ଛାଡ଼ିଦେଲେ ଆଫଗାନିସ୍ତାନ ବିଶ୍ୱର ସବୁଠୁ ବଡ଼ ଅଫିମ ଉତ୍ପାଦକ। ଏଥିରୁ ମଧ୍ୟ ପ୍ରଚୁର ଅର୍ଥ ପାଇବ ତାଲିବାନ। ତେବେ ତାଲିବାନ ଏତେ ସମ୍ପତ୍ତିର ମାଲିକ ହେବା ବିଶ୍ୱ ପାଇଁ ବିପଦ ହୋଇପାରେ। Bureau report, Kalinga TV.